କରାଯାଉଛି ଏବଂ ପୂଜାବିଧି କରାଯାଉଛି। କ'ଣ ସବୁ ପୂଜାବିଧି ରହିଛି, ଆମ ସହିତ ଅଧିକ ଅପଡେଟ୍ ପାଇଁ ଅକ୍ଷୟ ଆମ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଆଜି ପବିତ୍ର ଦୋଳ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି କରାଯାଉଛି। ସୁନା ବେଶ ବା ରାଜାଧିରାଜ ବେଶ ମଧ୍ୟ ଶେଷ ହେବ। ଭକ୍ତମାନଙ୍କ ଭିତରେ କିଭଳି ଆପଣ ଦେଖୁଛନ୍ତି ଉତ୍ସାହ, ତା ସହିତ ନୀତିକାନ୍ତିକୁ ନେଇକି ଆପଣ କ'ଣ ସବୁ ସ୍ୱତନ୍ତ୍ରତା ଆଜି ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ତେବେ ଭକ୍ତିମୟ ପରିବେଶ ଖେଳିଯାଇଛି। ରଙ୍ଗ ଅବିରର ଫଗୁରେ ପୁରା ପ୍ରକମ୍ପିତ ହୋଇଛି ସିଂହଦ୍ୱାର। ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଯେଉଁ ଦୃଶ୍ୟ ରହିଛି ଏବଂ ଏଠି ସ୍ୱତନ୍ତ୍ର ଭାବେ ଦେଖିପାରୁଥିବେ କି ଫଗୁ ଅବିରର ଖେଳ ଚାଲିଛି ଏବଂ ସିଂହଦ୍ୱାର ପାଖରେ ବେଶ ଭିଡ଼ ଜମିଛି। ଏବଂ ଗୋଟିଏ ପଟେ କହିବାକୁ ଗଲେ ବର୍ତ୍ତମାନ ଯାହା ନୀତିକାନ୍ତି ରହିଛି କି ମହାପ୍ରଭୁଙ୍କର ଯେଉଁ ଚଳନ୍ତି ପ୍ରତିମା ମାନେ ଯେଉଁ ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ବର୍ତ୍ତମାନ ମଣି ବିମାନରେ ବସି ବେଢ଼ା ପରିକ୍ରମା କରୁଛନ୍ତି। ଅର୍ଥାତ୍ ସାତଘେରା ପରିକ୍ରମା କରିବା ପରେ ସେମାନେ ସିଂହଦ୍ୱାର ପାଖକୁ ଆସିବେ ଏବଂ ଏହାପରେ ଦୋଳବେଦୀ କଣକୁ ଯିବେ। ଦୋଳବେଦୀ ତଳେ ପୁଣି ସାତଘେରା ପରିକ୍ରମା କରି ଦୋଳବେଦୀ ଉପରେ ବିଜେ କରିବେ। ଏବଂ ଏହାକୁ ନେଇକି ଦେଖିପାରୁଥିବେ ଭକ୍ତଙ୍କ ଭିତରେ କେତେ ଉତ୍କଣ୍ଠା ଦେଖିବାକୁ ମିଳୁଛି। ସମ୍ପୂର୍ଣ୍ଣ ଭାବରେ ସିଂହଦ୍ୱାର ପୁରା ପ୍ରକମ୍ପିତ ହେଉଛି, ଭକ୍ତିମୟ ପରିବେଶ ଦେଖିବାକୁ ମିଳୁଛି ଏବଂ ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ମଧ୍ୟ ବେଶ ଖୁସି ଅନୁଭବ କରୁଛନ୍ତି। ଦେଖିପାରୁଥିବେ କି ନିଶ୍ଚିତ ଭାବେ ମା କଣ କହିବେ, ଆଜି ଗୋଟିଏ ଦିନ ଭକ୍ତ ଭଗବାନଙ୍କର ମିଳନ।
ଜୟ ଜଗନ୍ନାଥ। ଆଜି ଯୋଉ ଅପୂର୍ବ ମିଳନ, ରାଧାକୃଷ୍ଣଙ୍କ ମିଳନ, ଇଏ ରାସ ଆଜି ଯିଏ ଖେଳିଛି ସେ ଜାଣିଛି, ଆଉ ଏ ସୁଯୋଗ ଆଉ ମିଳିବନି। ଆଉ କରୋନା ହେଇଥିଲା, ଖେଳି ପାରିନଥିଲେ। ଭଗବାନ ଯୋଉ ମିଳନ, ନାଚ ଗୀତ ମନ୍ଦିର ଭିତରେ ଆଖିରେ ଲୁହ ରହୁନି। ଭଗବାନ ଏ ରାଧାକୃଷ୍ଣ ମିଳନ ଖୁସି, ଆହା, ଭଗବାନ ସଂସାରକୁ ଭଲରେ ରଖନ୍ତୁ, ସବୁ ହୋଲିମୟ କରିଦିଅନ୍ତୁ ପ୍ରଭୁ, ହୋଲିମୟ କରିଦିଅନ୍ତୁ ଆଉ ସାମ୍ବାଦିକ ମାନଙ୍କୁ ଭଲରେ ରଖନ୍ତୁ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଯେଉଁ ଫଗୁ ଅବିରର ଖେଳ ଏବଂ ଗୋଟିଏ ପଟେ ଭକ୍ତଙ୍କର ମଧ୍ୟ ବେଶ ଭିଡ଼ ଜମିଛି ଏବଂ ଦେଖିପାରୁଥିବେ ସେଇ ମୁହୂର୍ତ୍ତ ଆସିଗଲା। ବର୍ତ୍ତମାନ ମଣି ବିମାନରେ ମହାପ୍ରଭୁଙ୍କର ସେଇ ପାଲିଙ୍କି ଧୀରେ ଧୀରେ ବାହାରିବା ଆରମ୍ଭ ହେଇସାରିଲାଣି। ଆପଣ ଦେଖିପାରୁଥିବେ କି ସେ ଦୃଶ୍ୟ ମୋଟାମୋଟି ଭାବେ 22 ପାହାଚରେ ଆପଣ ଦେଖିପାରୁଥିବେ କି କେତେ ମାତ୍ରାରେ ଭକ୍ତଙ୍କ ଭିଡ଼ ରହିଛି। ଭକ୍ତଙ୍କ ହରିବୋଲ ହୁଳହୁଳି ଧ୍ୱନିରେ ଫାଟି ପଡୁଛି ଏବଂ ଗୋଟିଏ ପଟେ ଫଗୁ ଅବିରର ଖେଳ ମଧ୍ୟ ଚାଲିଛି ଏବଂ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ ସିଧାସଳଖ ଯେଉଁଭଳି ଭାବରେ କେତେ ମାତ୍ରାରେ ଭକ୍ତମାନେ ବିଭୋର ହୋଇଛନ୍ତି। କାରଣ ଦୀର୍ଘ 2 ବର୍ଷ ପରେ କୋଭିଡ କଟକଣା ହଟିଯାଇଛି ଏବଂ ଭଜନ କୀର୍ତ୍ତନ ଧ୍ୱନିରେ ସଂକୀର୍ତ୍ତନରେ ଫାଟି ପଡୁଛି 22 ପାହାଚ ଖଣ୍ଡମଣ୍ଡଳ। ଭକ୍ତଙ୍କ ମୟ ପରିବେଶ ସୃଷ୍ଟି ହୋଇଛି। ଆପଣ ଦେଖିପାରୁଥିବେ କି ଧୀରେ ଧୀରେ ସେଇ ନ୍ୟୁଜ୍ 18 ଓଡ଼ିଆର ଦର୍ଶକମାନେ ଦେଖିପାରୁଥିବେ କି ସେଇ 22 ପାହାଚ ଦୃଶ୍ୟ କି କେତେ ମାତ୍ରାରେ ବିଭୋର ହୋଇ ଭକ୍ତମାନେ ଫଗୁ ଅବିର ଖେଳୁଛନ୍ତି। କାରଣ ଶ୍ରୀମନ୍ଦିର ଯଦି କହିବା, ଶ୍ରୀମନ୍ଦିରରେ ଝିମିରି ଫଗୁର ବ୍ୟବସ୍ଥା ଅଛି, ଅର୍ଥାତ୍ ସ୍ୱତନ୍ତ୍ର ଭାବରେ ଏହି ଫଗୁ ପ୍ରସ୍ତୁତ କରାଯାଇଥାଏ, ଯାହାକି ମହାପ୍ରଭୁଙ୍କର ସେଇ ପ୍ରସାଦ ବୋଲି ଆମେ ଲୋକମାନେ ଭାବିଥାନ୍ତି, ଭକ୍ତମାନେ ଭାବିଥାନ୍ତି, ତାହାକୁ ମଧ୍ୟ ଗ୍ରହଣ କରିଥାନ୍ତି। ଏବଂ ତାହାର ଦୃଶ୍ୟ ଆପଣ ଦେଖିପାରୁଥିବେ ଚାଲିଛି ଫଗୁ ଅବିରର ଖେଳ ଏବଂ ସମ୍ପୂର୍ଣ୍ଣ ଭାବରେ ଏଠି ଭକ୍ତମାନେ ରଙ୍ଗାୟିତ ହେଉଛନ୍ତି, ରଙ୍ଗରେ ରଙ୍ଗାୟିତ ହେଉଛନ୍ତି ବିଭିନ୍ନ ରଙ୍ଗରେ ଏବଂ ତା ଦୃଶ୍ୟ ଦେଖୁଥିବେ କି ମୋଟାଇ ଭାବରେ ତା ଦୃଶ୍ୟ ଏବଂ ଇଏ ହେଉଛି ତା ଦୃଶ୍ୟ। ଆପଣ ଦେଖୁଥିବେ କି ଧୀରେ ଧୀରେ ପାଲିଙ୍କି ଆସିବା ଆରମ୍ଭ ହେଇଗଲାଣି। ଭକ୍ତମାନ ଫଗୁ ଖେଳିବା ପାଇଁ ମଧ୍ୟ ଆସୁଛନ୍ତି, ଦେଖିପାରୁଥିବେ ଇଏ ହେଉଛି ସେଇ ଠାକୁରଙ୍କର ସେଇ ଦୃଶ୍ୟ ଏବଂ ଧୀରେ ଧୀରେ ପାଲିଙ୍କି ମଧ୍ୟ ଦୃଶ୍ୟମାନ ହେବା ଲାଗିଲେଣି ଏବଂ ସେଥିରେ ଦୋଳ ଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ତିନି ଠାକୁର ବିରାଜମାନ କରିଛନ୍ତି। କାରଣ ଯେତେବେଳେ ଫଗୁ ଦଶମୀ ଠାରୁ ଏଇ ନୀତି ଆରମ୍ଭ ହେଇଛି, ଦୋଳ ପୂର୍ଣ୍ଣିମା ନୀତି, ଫଗୁ ଦଶମୀରେ ବିଗ୍ରହ ମାନେ ସିଧାସଳଖ ସେମାନେ ଶ୍ରୀମନ୍ଦିରରୁ ବାହାରି ଆସିଥିଲେ। ଏବଂ ଯଦି କହିବା ତେବେ ଫଗୁ ଅବିରର ଖେଳ ତ ନିଶ୍ଚିତ ଭାବେ କଣ କହିବେ କାଳିଆ ସାଆନ୍ତଙ୍କର ଏଇ ଫଗୁ ଅବିରର ଖେଳ?
ଫଗୁର ଖେଳ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଭିତରେ ଅନ୍ୟତମ। ଇଏ ହେଉଛି ଦୋଳ ଯାତ୍ରା, ଯାହାକୁ କି ବସନ୍ତ ଉତ୍ସବ କୁହାଯାଏ। ଶ୍ରୀଦେବୀ ଭୂଦେବୀଙ୍କ ସହିତ ନିଜେ ଦୋଳ ଗୋବିନ୍ଦ ଆଜି ପଦାର୍ପଣ କରୁଛନ୍ତି ଦୋଳବେଦୀକୁ। ଆଜି ଭକ୍ତମାନଙ୍କର ମନକୁ ରଞ୍ଜନ କରିବା ପାଇଁ ମହାପ୍ରଭୁ ବର୍ତ୍ତମାନ ମଣି ବିମାନରେ ସପ୍ତ ଘେରା ପ୍ରଦକ୍ଷିଣ ପୂର୍ବକ ରତ୍ନ ସିଂହାସନ, ତାପରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଭ୍ରମଣ କରି ବର୍ତ୍ତମାନ ସିଂହଦ୍ୱାରକୁ 22 ପାହାଚରେ ଓହ୍ଲେଇ ଆସୁଛନ୍ତି। ସେଇ ମହାପ୍ରଭୁ ବସନ୍ତ ଉତ୍ସବ ରଚୁଛନ୍ତି, ଯୋଉଟାକି ଦ୍ୱାପର ଯୁଗରୁ ରହିଆସିଛି। ମହାପ୍ରଭୁ ଶ୍ରୀକ୍ଷେତ୍ରରେ ଲୀଳା କରୁଛନ୍ତି। ଇଏ ହେଉଛନ୍ତି ନୀଳାକ୍ଷେତ୍ର, ନୀଳାଚଳ ଧାମ। ତେଣୁ ନୀଳାଚଳରେ ଆଜି ସାରା ଭାରତ ବର୍ଷରେ ଯୋଉଠି କୃଷ୍ଣ ରାଧାରାଣୀଙ୍କ ସହିତ ଲୀଳା କରିଥାନ୍ତି, ଆଜି ତାର ବ୍ୟତିକ୍ରମ ଏ ଶ୍ରୀମନ୍ଦିରରେ ଶ୍ରୀଦେବୀ ଭୂଦେବୀଙ୍କ ସହିତ ମହାପ୍ରଭୁ ନିଜେ ଦୋଳକୁଞ୍ଜକୁ ଗମନ କରୁଛନ୍ତି। ଏଇ ହେଉଛି ମହାପ୍ରଭୁଙ୍କର ଅପୂର୍ବ ଲୀଳା।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ନିଶ୍ଚିତ ଭାବେ ଦୋଳବେଦୀ ପାଖକୁ ଧୀରେ ଧୀରେ ଅଗ୍ରସର ହେବେ ଏବଂ ଫଗୁ ଅବିରର ଖେଳ ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଇଏ ହେଉଛି ସିଂହଦ୍ୱାର ଦୃଶ୍ୟ, ଯେଉଁଠିକି ସମ୍ପୂର୍ଣ୍ଣ ଭାବରେ ରଙ୍ଗାୟିତ ହେଉଛି, ଅର୍ଥାତ୍ କେବଳ ଫଗୁ ଅବିର ରଙ୍ଗର ରଙ୍ଗରେ ରଙ୍ଗାୟିତ ହେଇଛି ଏବଂ ତାର ବିଶେଷ ବ୍ୟବସ୍ଥା ଦେଖିପାରୁଥିବେ କି ସିଂହଦ୍ୱାର ପାଖରେ କିଛି ବ୍ୟବସ୍ଥା ରହିଛି। କେବଳ ତ ଦେଖିବା ଆମେ, କେବଳ ଦର୍ଶକମାନଙ୍କୁ ଦେଖିବା କି କେତେ ମାତ୍ରାରେ ଜନସାଧାରଣଙ୍କର ଭିଡ଼ ରହିଛି, ଭକ୍ତ ଭିଡ଼ ରହିଛି। ଦୀର୍ଘ 2 ବର୍ଷ ପରେ ଏଇ ବ୍ୟବସ୍ଥା ସେ ଦେଖୁଛନ୍ତି, ଦେଖିପାରୁଥିବେ ତା ଦୃଶ୍ୟ କି ମୋଟାମୋଟି ଭାବରେ ତା ଦୃଶ୍ୟ ଆପଣ ଦେଖୁଥିବେ କି ଏ ଫଗୁ ଅବିର ଖେଳ ଭକ୍ତମାନେ କେତେ ମାତ୍ରାରେ ଉଲ୍ଲସିତ ହୋଇପଡ଼ିଛନ୍ତି ସାନ୍ନିଧ୍ୟ ଲାଭ କରିବା ପାଇଁ। ଏବଂ ଧୀରେ ଧୀରେ ଦେଖିପାରୁଥିବେ କି ବିମାନ ଧୀରେ ଧୀରେ ଅଗ୍ରସର ହେବା ଲାଗିଲାଣି। ଏଇ ମଣି ବିମାନରେ ତିନି ଠାକୁର ଦୋଳ ଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ସେମାନେ ଆସିଛନ୍ତି ଏବଂ ମହାପ୍ରଭୁଙ୍କର ସେଇ ଫଗୁ ଅବିର ଖେଳରେ ମଧ୍ୟ ଭକ୍ତମାନେ ସାମିଲ ହେଇଛନ୍ତି। ତା ଦୃଶ୍ୟ ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ବେଶ ବେଶ ବିଭୋର ହୋଇପଡ଼ିଛନ୍ତି ଭକ୍ତ। ଏବଂ ଗୋଟେ ପଟେ କହିବାକୁ ଗଲେ କି ଯେଭଳି ଭାବରେ ଆଜି ବିଧି ରହିଛି କି ଏଇଠାରେ ମଣି ବିମାନରେ ବସି ଯେଭଳି ଭାବରେ ମହାପ୍ରଭୁ ବିଜେ କରିବେ ଦୋଳବେଦୀ ନିକଟରେ, ଦୋଳବେଦୀ ନିକଟରେ ପହଞ୍ଚିବା ପରେ ପୁଣି ସାତଘେରା ପ୍ରଦକ୍ଷିଣ କରିବେ ଦୋଳବେଦୀ ତଳେ ଏବଂ ତାପରେ ପୁଣି ଥରେ ସେଇ ଦୋଳବେଦୀ ଉପରେ ଯେତେବେଳେ ବିମାନରେ ବିଜେ ହେବେ, ତାପରେ ସେଠି ବିଭିନ୍ନ ନୀତିକାନ୍ତି ଅଛି, ପାଞ୍ଜିର ପାଠନ କରାଯିବ ଏବଂ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ସେଇ ରହିଛି କି କିଭଳି ଭାବରେ ସେଇ ଯେଉଁ ଭକ୍ତଟିଏ ଦୋଳବେଦୀରେ ଦୋଳ ପ୍ରଭୁଙ୍କୁ ଦର୍ଶନ କରିବ। ଏବଂ ତାପରେ ମୋଟାମୋଟି ଭାବେ ଯଦି କହିବା ତେବେ ନିହାତି ଭାବେ ଭକ୍ତମାନେ ଦୋଳବେଦୀ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରିସାରିବା ପରେ ଯେତେବେଳେ ମହାପ୍ରଭୁଙ୍କର ବାହୁଡ଼ା ବିଜେ ନୀତି ହେବ, ସେତେବେଳେ ମହାପ୍ରଭୁଙ୍କର ପୁଣି ସାତଘେରା ପ୍ରଦକ୍ଷିଣ କରି ସେଠୁ ଆସିବେ। ଏବଂ ତା ଦୃଶ୍ୟ ଦେଖୁଥିବେ କି ଏପଟେ ଭଜନ କୀର୍ତ୍ତନରେ ପ୍ରକମ୍ପିତ ହେଲେଣି ଖଣ୍ଡମଣ୍ଡଳ ଏବଂ ଭକ୍ତ ମଧ୍ୟ ବିଭୋର ହୋଇସାରିଲେଣି। ତା ଦୃଶ୍ୟ ଆପଣ ଦେଖିପାରୁଥିବେ ସିଧାସଳଖ କେତେ ମାତ୍ରାରେ ଭିଡ଼ ରହିଛି ଭକ୍ତମାନଙ୍କର ଏବଂ କିଭଳି ଭାବରେ ଭକ୍ତମାନେ ତାର ସାନ୍ନିଧ୍ୟ ଲାଭ କରୁଛନ୍ତି ଆପଣ ଦେଖିପାରୁଥିବା ଦୃଶ୍ୟ। ଇଏ ହେଉଛି ସେଇ ବ୍ୟବସ୍ଥା ଯେଉଁଠିକି ଭକ୍ତମାନେ ବିଭୋର ହୋଇପଡ଼ିଛନ୍ତି। ଏବଂ ଗୋଟିଏ ପଟେ କହିବା ତାର ଦୃଶ୍ୟ ଆପଣ ଦେଖିପାରୁଥିବେ କି ଭକ୍ତମୟ ପରିବେଶ ସୃଷ୍ଟି ହୋଇଛି ଏବଂ ଗୋଟିଏ ପଟେ ଦେଖିପାରୁଥିବେ ତା ଦୃଶ୍ୟ କି ଏଇ ବିମାନକୁ ସମସ୍ତେ ଅପେକ୍ଷା କରିଥାନ୍ତି, କାରଣ ମହାପ୍ରଭୁ ଗୋଟିଏ ଥର ବର୍ଷକୁ ଓହ୍ଲେଇ ଆସିଥାନ୍ତି। ୟା ଭିତରୁ କିଭଳି ଭାବରେ ସେ ଭକ୍ତମୟ ପରିବେଶରେ ଭକ୍ତଙ୍କ ସହିତ ଫଗୁ ଅବିରର ଖେଳ ଖେଳିବେ, ଇଏ ହେଉଛି ତା ଦୃଶ୍ୟ ଆପଣ ଦେଖୁଥିବେ। ଏବଂ ଏପଟେ ଭଜନ କୀର୍ତ୍ତନରେ ଫାଟି ପଡ଼ିଛି, ପ୍ରକମ୍ପିତ ହୋଇପଡ଼ିଛି ଖଣ୍ଡମଣ୍ଡଳ, ତାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏବଂ ମୋଟାମୋଟି ତା ଦୃଶ୍ୟ ଦେଖନ୍ତୁ, ବିମାନ ଧୀରେ ଧୀରେ ଆସିବା ଆରମ୍ଭ ହେଲାଣି ଏବଂ ଇଏ ହେଉଛି ସେଇ ବିମାନ। ସିଂହଦ୍ୱାର ପାଖରେ ଏଇ ବିରଳ ଦୃଶ୍ୟକୁ ଦେଖିବା ପାଇଁ ସମସ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥାନ୍ତି। ଇଏ ହେଉଛି ତା ଦୃଶ୍ୟ ଆପଣ ଦେଖିପାରୁଥିବେ କି ମୋଟାମୋଟି ଭାବେ ଦେଖନ୍ତୁ ଇଏ ବିମାନ ଏବଂ ସେ ବିମାନ ଏଇ ମଣି ବିମାନରେ ବସିକି ଯେଭଳି ଭାବେ ଭକ୍ତମାନେ ଆସିଥାନ୍ତି ତାର ଦୃଶ୍ୟ ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଏଇ ବିମାନରେ ଭକ୍ତଟିଏ ଦର୍ଶନ କରିଥାନ୍ତି, ସାନ୍ନିଧ୍ୟ ଲାଭ କରିଥାନ୍ତି। ଏବଂ ଇଏ ଦେଖନ୍ତୁ ସେଇ ଦୃଶ୍ୟ କି ଏ ମଣି ବିମାନରେ ବିଶେଷ ଭାବରେ ଭକ୍ତ ସାନ୍ନିଧ୍ୟ ଲାଭ କରୁଛନ୍ତି ଏବଂ ସିଂହଦ୍ୱାର ଦେଇ ଧୀରେ ଧୀରେ ଅତିକ୍ରମ କରୁଛନ୍ତି। ଏବଂ ଯଦି କହିବା ଭକ୍ତମାନଙ୍କୁ ଦୋଳ ବେଦୀରେ ଆପଣ ଦେଖୁଥିବେ କି ଫଗୁ ଅବିରର କେତେ ମାତ୍ରାରେ ଏଠି ପ୍ରକମ୍ପିତ ହେଉଛି, ଭକ୍ତଟିଏ କେତେ ମାତ୍ରାରେ ଖେଳୁଛି ତାର ଦୃଶ୍ୟ ଆପଣ ଦେଖିପାରୁଥିବେ ସିଧାସଳଖ। ଏବଂ ଗୋଟିଏ ପଟେ କହିବା କି ଗୋଟିଏ ପଟେ ଏଇ ଦୃଶ୍ୟକୁ ଭକ୍ତମାନେ ମଧ୍ୟ ଦୂର ଦୂରାନ୍ତରୁ ରହିକି ମଧ୍ୟ ଦର୍ଶନ ସାନ୍ନିଧ୍ୟ ଲାଭ କରୁଛନ୍ତି। ଆପଣ ଦେଖୁଥିବେ କି ନିଶ୍ଚିତ ଭାବେ ଭାଇନା ଯଦି କହିବା ଇଏ ହେଉଛି ଦୁର୍ଲଭ ଦୃଶ୍ୟ ଫଗୁ ଅବିରର ଖେଳ ଏବଂ ଏପଟେ କାଳିଆ ସାଆନ୍ତଙ୍କ ଦର୍ଶନ।
କାଳିଆ ଆଜି ଦୋଳାଚମ ଦୋଳ ଗୋବିନ୍ଦಂ, କାଳିଆ ସାଆନ୍ତ ଆଜି ଦୋଳ ଗୋବିନ୍ଦରେ ବିରାଜମାନ କରି ବିମାନରେ ବିଜେ କରି ଦୋଳ ଗୋବିନ୍ଦ ଉପରକୁ ଯାଉଛନ୍ତି, ଦୋଳ ଉପରେ ବିରାଜମାନ। ଏ ଅପୂର୍ବ ଦ୍ୱାଦଶ ମାତ୍ରାରେ ଅନ୍ୟତମ ଯାତ୍ରା, ଇଏ ପ୍ରିୟ ପ୍ରିୟାତ୍ମକ ଯାତ୍ରା। ଇଏ ଭଗବାନ ଶ୍ରୀ ଦୋଳ ମହାପ୍ରଭୁଙ୍କୁ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ହରି ହରି।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଯାହା କହୁଥିଲେ ଅନନ୍ତ କୋଟି ପୁଣ୍ୟ ପ୍ରାପ୍ତି ହେଇଥାଏ ଏବଂ ତା ଦୃଶ୍ୟ ଆପଣ ଦେଖିପାରୁଥିବେ କି ସିଧାସଳଖ। ଏବେ ତା ଦୃଶ୍ୟ ଦେଖନ୍ତୁ କି ବିମାନ ଧୀରେ ଧୀରେ ଅଗ୍ରଗତି ହେବା ଲାଗିଲେଣି ଏବଂ ଭକ୍ତମାନେ ମଧ୍ୟ ଧୀରେ ଧୀରେ ଆଗେଇବା ଆରମ୍ଭ କଲେଣି। କିଭଳି ଦେଖୁଛନ୍ତି ଦୋଳରେ ମହାପ୍ରଭୁ ବିରାଜମାନ କରୁଛନ୍ତି, ଦୋଳ ବେଦୀରେ ଭିଡ଼ ଜମୁଛି।
ଦୋଳେ ଚ ଦୋଳ ଗୋବିନ୍ଦ ଚାପେଷୁ ମଧୁସୂଦନ, ଦୋଳ ଗୋବିନ୍ଦ ମହାପ୍ରଭୁ ବିରାଜମାନ କରୁଛନ୍ତି। ବାମେ ସିନ୍ଧୁ ସୁତା ଦକ୍ଷିଣେ ଧରଣୀ, ବାମରେ ସିନ୍ଧୁ ସୁତା ବିରାଜମାନ କରିଛନ୍ତି, ଦକ୍ଷିଣରେ ବିରାଜମାନ କରିଛନ୍ତି ମଧ୍ୟ ଧରଣୀ। ଅର୍ଥାତ୍ ମହାପ୍ରଭୁ ଶ୍ରୀଦେବୀ ଭୂଦେବୀଙ୍କର ସହିତ ଦୋଳ ଗୋବିନ୍ଦ ବିରାଜମାନ କରୁଛନ୍ତି। ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀରୁହେକ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁଭ ଶ୍ରିୟମ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ଚତୁର୍ଧା ମୂର୍ତ୍ତି ବିରାଜମାନ କରୁଛନ୍ତି। ଦେଖୁଛନ୍ତି କିପରି ଭାବରେ ନାରାୟଣ ବିଜେ କରୁଛନ୍ତି ମହାପ୍ରଭୁଙ୍କର ଦୋଳବେଦ।